ସାବଧାନ, ବାତ୍ୟା ଆରମ୍ଭ ହେଲା। ହଁ ଦର୍ଶକ ବନ୍ଧୁ, ସମୁଦ୍ର ଭିତରେ ବାତ୍ୟା ଦାନା ଆରମ୍ଭ ହୋଇଯାଇଛି। ଧୀରେ ଧୀରେ ଏହା ଉପକୂଳ ଆଡ଼କୁ ଆସୁଛି। ରାତି ଅଧରେ ତାଣ୍ଡବ ରଚିବ ବାତ୍ୟା। ହଁ, ବେଳ ଯେତେ ବୁଡ଼ିବ ବାତ୍ୟା ଦାନା ସେତେ କୂଳକୁ ଆସିବ। ଆଉ ଅଧ ରାତିରେ ତାଣ୍ଡବ ରଚିବ, ଅନ୍ଧାର ରାତିକୁ ଘନ ଅନ୍ଧାରରେ ପରିଣତ କରିଦେବ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଶୋଇଥିବେ ସେତେବେଳେ ରଚିବ ତାଣ୍ଡବ ବାତ୍ୟା ଦାନା। ସମୁଦ୍ରରେ ଯେତେବେଳେ ବଳ ଗୋଟାଇ ବାତ୍ୟାରେ ପରିଣତ ହୋଇସାରିଛି ଦାନା, ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଅବପାତରେ ପରିଣତ ହୋଇଥିବା ଦାନା ଏବେ ବାତ୍ୟାରେ ପରିଣତ ହୋଇସାରିଛି। ଏହା ଆସନ୍ତାକାଲି ରାତିରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ପାରାଦୀପ ଠାରୁ ବର୍ତ୍ତମାନ 630 କିଲୋମିଟର ଦୂରରେ ବାତ୍ୟା ଦାନା ଦାନା ବାନ୍ଧୁଛି, ବଳ ଗୋଟାଉଛି, ସୁ ସୁ କରି ଘୁଁ ଘୁଁ କରି ମାଡ଼ି ଆସୁଛି ଉପକୂଳ ଆଡ଼କୁ। ଆଉ ଏପଟେ ତତ୍ପରତା ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏଇ 4 ଜିଲ୍ଲାରେ 100ରୁ 120 କିଲୋମିଟର ବେଗରେ ପବନ ବୋହିପାରେ। ମୟୂରଭଞ୍ଜରେ 80ରୁ 90 କିଲୋମିଟର ବେଗରେ ପବନ ବହିବା ବେଳେ ପୁରୀରେ 60ରୁ 80, କଟକ, ଯାଜପୁର, ଖୋର୍ଦ୍ଧା, ଭୁବନେଶ୍ୱର, ଢେଙ୍କାନାଳ ଏବଂ କେନ୍ଦୁଝରରେ 60ରୁ 70 କିଲୋମିଟର ବେଗରେ ପବନ ବହିବାକୁ ଥିବା ବେଳେ ସୁନ୍ଦରଗଡ଼ରେ 50ରୁ 60 କିଲୋମିଟର ପବନ ହେବାକୁ ଥିବା ବେଳେ ଅନୁଗୁଳ, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ସମ୍ବଲପୁର ଏବଂ ଦେବଗଡ଼ରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଦର୍ଶକ ବନ୍ଧୁ, କାଲି ବାତ୍ୟା ସହ ଯେତେବେଳେ ବର୍ଷା ଆସିବ, ଏହି ସବୁ ଜିଲ୍ଲାରେ ପ୍ରବଳ ବରସିବ। ଦର୍ଶକ ବନ୍ଧୁ, ମୟୂରଭଞ୍ଜ, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକରେ ପ୍ରବଳ ଗାଜିବ। ବାଦଲ ଫଟା ବର୍ଷା ହେବ, ଯେଉଁଥିପାଇଁ ଏସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପୁଣି ଥରେ କହି ରଖୁଛୁ, ମୟୂରଭଞ୍ଜ, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର, ଜଗତସିଂହପୁରରେ ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରିପୋର୍ଟ, ଓଡ଼ିଶା ଭାସ୍କର।